ସେ ସବୁବେଳେ ଏମିତି ଘରେ ବସିକି ରହିବ? ଆରେ ସେ କୋଉଠିକି ଯିବ ନା ନାହିଁ? ଯେମିତି ଅଫିସ ହଉ କି କୋଉ କାମରେ ହଉ ବାହାରକୁ ଯିବ। ଛୁଆଟା କଥା କିଏ ବୁଝିବ? ସେଇଥିପାଇଁ କହୁଛି, ଗୋଟେ ଛୁଆକୁ ବଢ଼େଇ କୁଡ଼େଇକି ବଡ଼ କରିବା ପାଇଁ ଗୋଟେ ମାଟି ନିହାତି ଆବଶ୍ୟକ। ଆଚ୍ଛା ତମେ କହିଲ, ଏ କଥାକୁ କିଏ ମନା କରିପାରିଲାଣି ନା କରିବ?
ଆରେ ଛାଡ଼ ସେସବୁ କଥା। କଥାରେ ଅଛି, ଛୁଆକୁ ମା, ମାକୁ ଛୁଆ। ଆଉ ବିନା ମାରେ କୋଉଠି ଛୁଆ ବଡ଼ ହେଲାଣି ନା ହବ?
ଏକଦମ ଠିକ କଥା କହିଛ ସମୁଦ୍ର। ଆରେ ଅନ୍ୟ କାହା ପାଇଁ ନହେଲା ନାହିଁ, ଅନ୍ତତଃ ଛୁଆଟା ପାଇଁ ଜୟକୁ ନିହାତି ବାହା ହେବା ଦରକାର।
ବାସ୍ ପିଇସୀମା, ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର କହିଛି ମୁଁ ଦ୍ୱିତୀୟ ବିବାହ କରିବିନି। ଆଉ ହଁ, ମୋ ଝିଅକୁ ସମ୍ଭାଳିବା ପାଇଁ ମୁଁ ଏକା ହିଁ କାଫି। ମୋତେ କାହା ସାହାଯ୍ୟ ଦରକାର ନାହିଁ, କାହା ସହାୟତା ଦରକାର ନାହିଁ, ଆଉ ଏ ସମୟଦାନ ତ ଆଦୌ ଦରକାର ନାହିଁ। ଶେଷ ଥର ପାଇଁ କହିଦେଉଛି, ଏ ବିଷୟରେ ୟା ପରେ ଏ ଘରେ କୌଣସି ବି ଆଲୋଚନା ହେବନି, କେବେ ବି ନୁହେଁ।
ମା, ମୁଁ ତ ଏସବୁ ଜୟର ଭଲ ପାଇଁ ହିଁ କହୁଥିଲି।
ବୀଣା, ପରିବେଶ ପରିସ୍ଥିତି ଦେଖି ମଣିଷ ସବୁବେଳେ କଥା କହିଥାଏ। ଏବେ ଏ ଘର ପରିସ୍ଥିତି ଯାହା, ଏ ସମୟରେ ଜୟ ସାମ୍ନାରେ ଏମିତି କଥା ହେବା ଆଦୌ ଠିକ୍ ନଥିଲା ତୋର। ତୁ ଭଲ ଭାବେ ଜାଣିଛୁ ଜୟ ସାବିତ୍ରୀଙ୍କୁ କେତେ ଭଲ ପାଉଥିଲା। ମଣିଷ ହୃଦୟରେ ଯିଏ ଥରେ ଘର କରିଯାଏ, ତାକୁ ସେଠୁ ବାହାର କରିବା ଏତେ ସହଜ ହୋଇନଥାଏ। ସାବିତ୍ରୀଙ୍କ ଦେହାନ୍ତ ହେବା କେତେ ବା ଦିନ ଯାଇଛି। ଏହି ସମୟରେ ଜୟ ଦ୍ୱିତୀୟ ବିବାହ ପାଇଁ କେବେ ବି ରାଜି ହେବନି। ଆମେ ତାର ମାନସିକ ସ୍ଥିତିକୁ ବୁଝିବା ଦରକାର।
କିନ୍ତୁ ଶାସ୍ତ୍ରୀ ମହାଶୟ,
ଦେଖନ୍ତୁ, ସବୁ କାମ ପାଇଁ ଗୋଟେ ସମୟ ଥାଏ, ସବୁ ରୋଗ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିଦାନ ଥାଏ, ସବୁ କ୍ଷତ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ମଲମ ବି ଥାଏ। ଆଉ ଏଇ ସମୟ ହିଁ କେଡ଼େ ବଡ଼ ବଡ଼ ଭୟଙ୍କର କ୍ଷତକୁ, ଅସାଧ୍ୟ ରୋଗକୁ ମଳିନ ପକାଇ ଦେଇପାରେ। ମୋ ମତରେ ଜୟର ଏ ଖରାପ ସମୟରେ ତାକୁ ଆମେ ବାରମ୍ବାର ବିରକ୍ତ ନ କରି ସହଯୋଗ କରିବା ଉଚିତ। ସାବିତ୍ରୀଙ୍କ ସ୍ମୃତିକୁ ଭୁଲିବା ପାଇଁ ତାକୁ ସମୟ ଦେବା ଉଚିତ। ତାପରେ ଭଗବାନ ଆମକୁ ଯେଉଁ ରାସ୍ତା ଦେଖେଇବେ, ଆମେ ସେଇ ରାସ୍ତାରେ ଯିବା। ମୁଁ ଭାବୁଛି ମୋ କଥାର ମର୍ମ ସମସ୍ତେ ବୁଝିପାରୁଥିବ ନିଶ୍ଚୟ। ଜୟ, ଜୟ, ଶୁଣ, ତୁ ତାକୁ ମୋତେ ଦେ। ହଁ, ମୁଁ ତାକୁ ବାହାରେ ନେଇକି ତୁନି କରିବା ପାଇଁ ଚେଷ୍ଟା କରୁଛି। ତୁ ଖାଇଦେ, ଅଧା ଖାଇବାରେ ଉଠୁଛୁ। ଦେ।
ଆଜ୍ଞା।
ଓଲୋ ମା, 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 ମୋ ନାତୁଣୀ ସାଙ୍ଗରେ ମୁଁ ଏଇନା ବାହାରକୁ ବୁଲି ଯିବି। ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ। ନାଇଁ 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 ଲୋ, ନାଇଁ ଲୋ, ନାଇଁ ଲୋ। ଓ।
ଆଉ କେତେ ଦିନ ପର୍ଯ୍ୟନ୍ତ ତମେ ବି ଜୟକୁ ସପୋର୍ଟ କରୁଥିବ, ମୁଁ ବି ଦେଖିବି। ତମମାନଙ୍କର ଗର୍ବ, ଦମ୍ଭ, ଅହଙ୍କାର ସବୁ କିଛିକୁ ମୁଁ ଯଦି ଭଙ୍ଗି ରୁଚି ଚୁନମର ନ କରିଦେଇଛି, ତାହେଲେ ମୋ ନାଁ ବି ବୀଣା ନୁହଁ।
ଖୁସି, ତୁ ଏବେ ବି ଟେନସନରେ ଅଛୁ? ତୋ ଟେନସନ ଦେଖିକି ମୋର ଟେନସନ ବଢିଗଲାଣି। ତୁ ତ ଭଲ ଭାବରେ ଜାଣିଛୁ, ମୁଁ ଯେତେ ଅଧିକ ଟେନସନ ହେବି ମୋ ପେଟର ଭୋକ ସେତେ ବଢି ବଢିଯିବ। ଜୋରେ ଭୋକ ଲାଗିଲାଣି ଲୋ।
ହ୍ୟାଲୋ ଖୁସି, ଖୁସି, ଦେଖିଲୁ ଗୁପଚୁପ। ଚାଲ ଚାଲ, ଟିକେ ପେଟ ପୂଜା କରିଦେଇକି ଆସିବା, ଚାଲ ଲୋ।
ନାଇଁ ମାଉସୀ, ନାଇଁ। ଏପଟେ ଦେଖୁଛ ପଇସା ନାହିଁ, ମୋ ଟେନସନ ବଢିଗଲାଣି, ଆଉ ତମେ ଖର୍ଚ୍ଚ କରିବାକୁ ବସିଛ। କଣ ନା ଗୁପଚୁପ ଖାଇବ? ମୋର ଗୁପଚୁପ ଖାଇବାରେ ନାହିଁ କି ପଇସା ଖର୍ଚ୍ଚ କରିବାରେ ନାହିଁ।
କଣ ସବୁବେଳେ ଖାଲି ପଇସା ପଇସା ହଉଛୁ? ପଇସା ଆଜି ନାହିଁ କାଲି ପଳେଇ ଆସିବ, କାହିଁ ଚିନ୍ତା କରୁଛୁ କହିଲ? ଆଲୋ ହେଇ, ପଇସା ରୋଜଗାର କରିବା ପାଇଁ ହେଲେ ମଣିଷକୁ ବଞ୍ଚିବା ପାଇଁ ପଡ଼ିବ, ଆଉ ମଣିଷକୁ ବଞ୍ଚିବା ପାଇଁ ହେଲେ ଖାଇବାକୁ ତ ପଡ଼ିବ ନା। ଆଲୋ ହେଇ ଖୁସି, ଦେଖିଲୁ ସେ ଗୁପଚୁପ ବାସନା ସିଧା ଆସିବ ନାକ ଭିତରେ ପଶିକି ପେଟ ପର୍ଯ୍ୟନ୍ତ ପହଞ୍ଚି ଗଲାଣି ଲୋ। ତ ଡେରି କରନା, ଜଲ୍ଦି ଚାଲ। ଆଲୋ ଚାଲ ଜଲ୍ଦି ଖୁସି।
ମାଉସୀ, ତମର ଯଦି ଖାଇବାର ଇଚ୍ଛା ଅଛି ତମେ ଯାଇ ଖାଅ, ମୁଁ ଚାଲିଲି ଘରକୁ।
ଏ ଖୁସି, ଖୁସି, ଆଲେ ଖୁସି ଶୁଣୁ, ଖୁସି, ଖୁସି। ଏକ ନମ୍ବର ଜିଦିଆ ଝିଅଟା, ଯାହା ମୁଣ୍ଡରେ ପଶିଥବ ସେଇଆ। ମୋର ତ ଗୁପଚୁପ ଖାଇବାକୁ ଭାରି ମନ ହେଲାଣି। ଗୁପଚୁପ ନ ଖାଇବା ପର୍ଯ୍ୟନ୍ତ ମୁଁ ଏଠୁ ପାଦେ ବି ହଲିବିନି। ଚାଲ ଚଞ୍ଚଳା ଚାଲ, ଆଗ ଗୋଟେ 2 3 ପ୍ଲେଟ୍ 4 ପ୍ଲେଟ୍ 5 ପ୍ଲେଟ୍ ଗୁପଚୁପ ଖାଇଦେ, ତାପରେ ଯାଇକି ଯୋଉ କଥା। ସରି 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 ସରି। ଆରେ ଗୁପଚୁପ ଭାଇ, ଭଲ ପ୍ଲେଟ୍ ଗୋଟେ ଲଗାରେ, ପୁରା ଚୋଖା ମାର୍କା ଗୁପଚୁପ।
ଗୁପଚୁପ ଦେ।
ଆରେ ଏତେ କଣ ଲେଟ୍ କରୁଛୁ ରେ, ଜଲ୍ଦି ଜଲ୍ଦି ବନା। ଭାଇ ସରିଗଲା, ଆଉ ଗୋଟେ ପ୍ଲେଟ୍ ଦିଅ। ହଁ ହଁ। ଓହୋ, ମଜା ଆସିଗଲା।
ମ୍ୟାଡ଼ାମ, ମ୍ୟାଡ଼ାମ, 10 ପ୍ଲେଟ୍ ଗୁପଚୁପ ଖାଇଲେ 200 ଟଙ୍କା ହେଉଛି, 20 ଟଙ୍କା ଲେଖା ହିସାବ।
କଣ କହିଲୁ? 200 ଟଙ୍କା? ପଇସା ତ ଆକୁ ମତେ ଦବାର ନାହିଁ, ଏପଟେ ପୁଣି ଗୁପଚୁପ ପାଣି ପିଇବାର ଅଛି। 200 ଟଙ୍କା କଣ, ତତେ ମୁଁ 500 ଟଙ୍କା ଦେବି, ତୁ ମତେ ଗୁପଚୁପ ପାଣି ଦଉନୁ।
ଏପ ପାଣି ଦେ।
ନାଇଁ ନାଇଁ, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ମାମା। ଏଇ ଦେଖ ଦେଖ, ଏଇ ଜନ ମାମୁଁ, ଜନ ମାମୁକୁ ଦେଖିଦେବ। ଏଇ ଦେଖ ଦେଖ।
ନିଅ, ତମ ପ୍ଲେଟ୍ ନିଅ। ସରି, ମୁଁ ଯାଉଛି, ମୋ ସ୍ୱାମୀଙ୍କ ପାଖରୁ ପଇସା ନେଇକି ଆସୁଛି। ସାଙ୍ଗେ ସାଙ୍ଗେ ଆସୁଛି, ହେଲା।
ଦେଖାଯାଉଛି।
ଆରେ ଗୁପଚୁପ ବାଲା ତ ମୋରି ଆଡ଼େ ଚାହିଁ ରହିଛି, ଖସି ଯିବାର ଚାନ୍ସ ନାହିଁ। ମତେ ଯେମିତି ହେଲେ ଲୋକଟା ପାଖକୁ ଯିବାକୁ ପଡ଼ିବ।
ଆସିଲାଣି।
କେତେ କ୍ୟୁଟ୍ ପୁଅଟା ହେଇଛି। କଣ କାନ୍ଦୁଛୁ ବାବୁ?
ଆଜ୍ଞା ଧନ୍ୟବାଦ, କିନ୍ତୁ ଇଏ ପୁଅ ନୁହେଁ, ଝିଅ।
ଓହୋ, ଛୋଟ ବେଳେ ସମସ୍ତେ ଏକା ଭଳି ଦେଖାଯାଆନ୍ତି, ଝିଅ କଣ ପୁଅ କଣ, ପୁରା କ୍ୟୁଟ୍ ହେଇଛି। ଆଚ୍ଛା, ଆପଣଙ୍କ ନାଁ କଣ?
ଓ ସରି ସରି, ଏ ଛୁଆର ନାଁ କ'ଣ?
ଏବେ ପର୍ଯ୍ୟନ୍ତ ତା ନାଁ ଦିଆହେଇନି।
ଆପଣ ୟାର ବାପା ନା? ପୁରାପୁରି ଆପଣଙ୍କ ପରି ଦେଖାଯାଉଛି। ସତ ମହାରାଜ?
ନାଇଁ, ମୁଁ ୟାର ବାପା ନୁହେଁ, ମୁଁ ଜେଜେ ବାପା।
କଣ କହିଲେ? ଆପଣ ୟାର ଜେଜେ ବାପା? ଆପଣ ତ ପୁରା ୟଙ୍ଗ ଦେଖାଯାଉଛନ୍ତି, ଜେଜେ ବାପା ବୋଲି ଆପଣଙ୍କୁ କିଏ କହିବ? ଆଲୋ ଏ ଚଞ୍ଚଳ, ତୋ ବାଟ ଫିଟିଗଲା। ଯେତେ ଜଲ୍ଦି ପାରୁଛୁ ଏଠି ଡିଆଟା ମାରେ।
ନାଇଁ ରେ।
ସାର୍, ସାର୍, ଗୁପଚୁପ ପଇସା ଦିଅନ୍ତୁ।
ଗୁପଚୁପ ପଇସା? କୋଉ ଗୁପଚୁପ ପଇସା?
ଏବେ ଏବେ ଆପଣ ସ୍ତ୍ରୀ 10 ପ୍ଲେଟ୍ ଗୁପଚୁପ ଖାଇକି ଗଲେ।
ମୋ ସ୍ତ୍ରୀ? କ'ଣ କହୁଛ ତମେ? ମୋ ସ୍ତ୍ରୀ ଫିଏ କେହି ନାହାନ୍ତି।
କ'ଣ ସାର୍, ପଇସା ଦବା ପାଇଁ ପଇଲା ବୋଲିକି କହୁଛନ୍ତି କୋଉ ସ୍ତ୍ରୀ?
ସେ ମୋ ସ୍ତ୍ରୀ ନୁହେଁ।
ସାର୍, ଆପଣ ନାଟକ କରୁଛନ୍ତି, ସ୍ତ୍ରୀକୁ ସ୍ତ୍ରୀ ନୁହଁ ବୋଲି କହୁଛନ୍ତି। ଏବେ ଆପଣ କହିବେ ପିଲା ବି ମୋର ନୁହଁ।
ନାଇଁ, ଏ ପିଲା ମୋ ନୁହେଁ, ମାନେ ମୁଁ ଏହାର ବାପା ନୁହେଁ, ମୁଁ ଏହାର ଜେଜେ ବାପା।
ଦେଖନ୍ତୁ ସାର୍, ଆପଣ ଯିଏ ବି ହୁଅନ୍ତୁ, ସେ ସ୍ତ୍ରୀ ଲୋକ ଆପଣଙ୍କ ପାଖରେ ଥିଲେ ଆପଣ ବି କଥା ହେଉଥିଲେ। ମତେ ମୋ ପଇସା ଦରକାର ଆଜ୍ଞା।
ଆରେ ଭଲ କଥା କହୁଛ। ଆରେ ସେ ସ୍ତ୍ରୀ ଲୋକ ମୋ ପାଖରେ ଠିଆ ହେଇଥିଲେ ବୋଲି ସେ ଯାହା ଖାଇବେ ମୁଁ ତାର ପଇସା ଦେବି ନା କ'ଣ? ଆରେ ଯିଏ ନାହିଁ ସେ ଯାହା ଖାଇବେ ମୁଁ ସବୁ ପଇସା ଦେବି? ଅଦ୍ଭୁତ କଥା କହୁଛ ତମେ। କେତେ ଅଭଦ୍ର ବଦମାସ ସ୍ତ୍ରୀ ଲୋକ। ଏ ଲୋକମାନଙ୍କୁ ଏମିତି ଠକନ୍ତି? ଏଭଳିଆ ସ୍ତ୍ରୀ ଲୋକଙ୍କୁ ତ।
ସାର୍, ମତେ ମୋ ପଇସା ଦରକାର। 200 ଟଙ୍କା ଦେବେ ଯଦି ଦିଅନ୍ତୁ, ଥାନାକୁ ନହେଲେ ଚାଲନ୍ତୁ।
କ'ଣ କହିଲ? ଥାନାକୁ ନେଇଯିବ? ଆରେ ଚିହ୍ନିଛ ତମେ ମୁଁ କିଏ? ପଣ୍ଡିତ ଓଙ୍କାର ମହାପାତ୍ର ମୁଁ। ସେମାନେ 200 ଟଙ୍କା ପାଇଁ ମୋତେ ଧମକ ଦଉଛ, ଥାନାକୁ ନେଇଯିବ? ନାଇଁ, ଆମେ ଯିବା ଯିବା ଯିବା, ପଳେଇବା ପଳେଇବା। ନିଅ। କୋଉ ଲୋକ ହାବୁଡ଼ରେ ଆଜି ପଡ଼ିଲା କେଜାଣି, ଏଭଳିଆ ସ୍ତ୍ରୀ ଲୋକ ବି ଥାନ୍ତି।
ଚାଲ, କାମ ଶେଷ, ପଇସା ଅସୁଲ, ଖାଇବା ହଜମ, ଦିଟା ଯାକ କାମ ହେଇଗଲା। ଚାଲ ଚଞ୍ଚଳ, ଆଜି ତୁ ଛକ୍କା ମାରିଛୁ, ଚାଲ।
ଏ ମାଉସୀ ବିନା ଆଜି ଯାଏଁ ତା ପିଲାଳିଆମି ଗଲାନି। ଏତେ ବଡ଼ ମଣିଷଟେ ହେଇଗଲାଣି, କ'ଣ ଗୁପଚୁପ ଖାଇବି ଯେତେବେଳେ ଅଣ୍ଟାରେ ପଇସା ନାହିଁ। ହଜାର ଥର କହିଲା ପରେ ବି ଗୁପଚୁପ ଖାଇବା ପାଇଁ ପଳେଇଲା। ଘର ତ ଖୋଲା ଅଛି, ହେଲେ ଚାବି ତ ମୋ ପାଖରେ। ତାହେଲେ ଘର ଖୋଲିଲେ କିଏ?
ବାବା, ଏ ଘରଟା ଟିକେ ଭଲ ଭାବରେ ଦେଖିଦିଅ। ସେଇଟା ହଉଛି ହଲ୍, 16ରେ 16 କରିଛି ଘରଟା। ଏଥିରେ ଟିଭି, ଫ୍ରିଜ, ସୋଫା ଯାହା ଚାହିଁବ ତାହା ରଖିପାରିବ। ଓ ସେପଟେ ଶୋଇବା ଘରଟା ଅଛି, ଲାଟ୍ରିନ୍ ବାଥରୁମ୍ ବି ଆଟାଚ୍ ଅଛି। କହିବ ତ ପୁରା ମାଷ୍ଟର ରୁମ୍। ଆଉ ମାନେ ଘରର ମୁରବୀ, ଘରର ମୁରବୀ ଯେ ସେ ସେଇ ରୁମ୍ରେ ରହିବ। ବାପାରେ, ଜୀବନ ସାରା ଯାହା ରୋଜଗାର କରିଛି ସବୁ ଏଥିରେ ସାରି ଦେଇଛି। ମାର୍ବଲ ପକେଇଛି, ଘର ପୁରା ଚକାଚକ କରିକି ରଖିଛି।
ଅଙ୍କଲ, ଅଙ୍କଲ, ଆପଣ ମୋ ବିନା ଅନୁମତିରେ ମୋ ଘରେ ପଶି ପୁଣି ଲୋକ କିଏ?
କ'ଣ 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 କହିଲ? କ'ଣ କହିଲ? ତମ ଘର? ଏଇଟା ତମ ଘର? ହେଇଟି ମ୍ୟାଡ଼ାମ, ପୁଣି ଥରେ ମନେ ପକାଇ ଦଉଛି, ଏଇଟା ମୋ ଘର, ମୋ ଘର, ମୋ ଘର। ମାନେ ଏଇଟା ହଉଛି ବିଭୁ ମିଶ୍ରର ଘର।
ହଁ ଯେ ଅଙ୍କଲ, ହେଲେ ମୁଁ ତ ଏ ଘରେ ଭଡ଼ା ରହୁଛି ନା।
ଭଡ଼ା ନେଇଛ? କ'ଣ ହେଇଗଲା ସେଇଠୁ? କ'ଣ ହେଇଗଲା ସେଇଠୁ? ଭଡ଼ା ତ ମିଳୁନି ନା।
ଖାଲି କ'ଣ ଘରେ ଆସିକି ରହିଗଲେ ହେଇଗଲା ମ୍ୟାଡ଼ାମ? ମାସ ଶେଷକୁ ଠଣ ଠଣ ଗୋପାଳଟା ବି ଗଣିଦେବା ଦରକାର। ହଁ, ଅବଶ୍ୟ 2 ଦିନ ମହଲତ ଦେଇଥିଲି, ସେଥିରୁ ଗୋଟାଏ ଦିନ ପଳେଇଲାଣି, ଆଉ ଗୋଟାଏ ଦିନ ବାକି ଅଛି। ଯିଏ ଏତେ ଦିନ ଧରି ଘର ଭଡ଼ା ଦେଇପାରୁନି, ସିଏ ଗୋଟାଏ ଦିନରେ ଘର ଭଡ଼ା ଦେଇଯିବ ବୋଲି କ'ଣ ବିଶ୍ୱାସ ଅଛି? ଆଁ, କ'ଣ ବିଶ୍ୱାସ ଅଛି ତମେ ଗୋଟେ ଦିନରେ ଘର ଭଡ଼ା ଦେଇଦେବ ବୋଲି? ମ୍ୟାଡ଼ାମ, ତଥାପି ମୁଁ ଅପେକ୍ଷା କରିଛି। କାଲି ଯଦି ଗୋଟାଏ ଦିନ ଭିତରେ ଘର ଭଡ଼ା ନ ମିଳିଲା, ଏ ଯୋଉ ଭଦ୍ର ବ୍ୟକ୍ତିଙ୍କୁ ଦେଖୁଛ, ସିଏ ପରଦିନଠୁ ତମ ଜାଗାରେ ଏ ଘରେ ରହିବେ।
ସବୁବେଳେ ଖାଲି ପଇସା ପଇସା ହଉଛି, ମଲା ବେଳେ ବି ସ୍ୱର୍ଗକୁ ନେଇକି ଯିବ ପଇସା।
କଣ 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 କହିଲ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଅଙ୍କଲ।
ଅଙ୍କଲ ଡାକିବୁନି କହୁଛି। ବାରମ୍ବାର ଅଙ୍କଲ ଅଙ୍କଲ ଡାକିକି ମୋ ମୁଣ୍ଡଟାକୁ ଟିଣ କରନି କହୁଛି। ମୁଁ ବୁଢ଼ା ହେଇଯାଇନି କି ମୋ ଚୁଟି ପାଚିନି, ଆଖି କ'ଣ ଦେଖାଯାଉନି?
ହଁ ଯେ, ହେଲେ ଆପଣ ଏମିତି ମନ ଇଚ୍ଛା ନୂଆ ଭଡ଼ାଟି ଆଣି ରଖିପାରିବେନି। ଏ ଘରେ ମୁଁ ବର୍ଷେ ପର୍ଯ୍ୟନ୍ତ ରହିବି ବୋଲି ଆମେ ଏଗ୍ରିମେଣ୍ଟ କରିଛେ।
ହଁ, ବର୍ଷେ ପର୍ଯ୍ୟନ୍ତ ରହିବ ବୋଲି ଏଗ୍ରିମେଣ୍ଟ ହେଇଛି, ହେଲେ ମାସକୁ ମାସ ଘର ଭଡ଼ା ଗଣିବ ବୋଲି ଏଗ୍ରିମେଣ୍ଟରେ ଲେଖା ହେଇଛି ନା ହେଇନି? ଦେଖନ୍ତୁ ମ୍ୟାଡ଼ାମ, ବିନା ପଇସାରେ ବର୍ଷେ କ'ଣ, ଗୋଟେ ଘଣ୍ଟା ବି ମୁଁ ତମକୁ ଘରେ ରଖେଇଦେବିନି।
କିନ୍ତୁ ମୁଁ ତ ପଇସା ଦେଇ ଦେଇଥିଲି।
କାହାକୁ କାହାକୁ ପଇସା ଦେଇଛ?
ମାଉସୀଙ୍କୁ।
ହଁ, ମତେ ତ ଦେଇନ ନା। ମୁଁ ତମକୁ ଶେଷ ଥର ପାଇଁ କହିଦଉଛି ମ୍ୟାଡ଼ାମ, କାଲି ଭିତରେ ମୋ ପଇସା ଦିଅ, ନାଇଁ ତ ଘର ଛାଡ଼। ଅଯଥାରେ ମୋ ସମୟ ବର୍ବାଦ କରନି, ଚାଲ। ଇଏ ସହରରେ କ'ଣ ଭଡ଼ାଟିଆଙ୍କର ଅଭାବ ଅଛି? ଇଏ ନହେଲେ ଆଉ କିଏ, ନହେଲେ ଆଉ କିଏ, ହେଲେ ତମ ମାଉସୀ ଝିଆରୀ ଚକ୍କରରେ ପଡ଼ିବାର ନାହିଁ ମୋର।
ଆଜି ମାଗଣାରେ ପେଟ ଫୁଲ କରି ଗୁପଚୁପ ଖାଇଲି, ବୁଝିଲୁ ଖୁସି? ଆଜି ସେ ଲୋକଟାକୁ ବୋକା ବନେଇକି ଆସିଲି ଲୋ।
ଦେଖନ୍ତୁ ଦେଖନ୍ତୁ ମ୍ୟାଡ଼ାମ, ତମ ମାଉସୀଙ୍କ ଚତୁରୀ ପଣିଆକୁ ଟିକେ ଦେଖନ୍ତୁ। ପୁଣି ଗୋଟେ ଲୋକକୁ ବୋକା ବନେଇକିରି ଆସିଲେଣି। ମତେ ବି ଏଇଭଳି ଉଲ୍ଲୁ ବନଉଛନ୍ତି ଇଏ।
ଆଚ୍ଛା, ତମକୁ ଉଲୁ ନାଁଟା ପସନ୍ଦ ହଉନି ନା? ହଁ, ଆଜିଠାରୁ ତମ ନାମେ ଗଧ ଦେଇଦବା। ତମେ ହେଲ ଗୋଟେ ବଡ ଗଧ।
କଣ କଣ ହେଲା, କଣ ହେଲା? ଚୋରି ପୁଣି ସିନା ଚୋରି? ଆରେ ମୋରି ଘରେ ରହିବ, ମତେ ପୁଣି ଗଧ କହିବ?
କହିଲି ତ କଲି, ଠିକ କଲି। କଣ ଭାସିଗଲା? ଆହୁରି କହିବି, ତୁ ଛାଡ଼ ମତେ।
ମାଉସୀ, କ'ଣ ହଉଛି? ଟିକେ ତ ଚୁପ୍ ହେଇକି ରୁହ।
ଚୁପ୍ କଣ ପାଇଁ ରହିବି? ଏ ଲୋକକୁ ଏମିତି ନାଁ ଦିଆଯିବା ଦରକାର। ଆଲୋ, ଆହୁରି ଗୋଟେ ଦିନ ବାକି ଅଛି, ଆଗୁ ଏଠି ଆସି ଉତ୍ପାତ କରୁଛି। ଆଲୋ ହେଇ, ଏ ଲୋକଟାକୁ ଲାଜ ଶର୍ମ ବୋଲି କିଛି ନାହିଁ। ବିନା ଅନୁମତିରେ ଆମ ଘର ଭିତରକୁ ପଶି ଆସି ଆମ ଦିଟା ନିରୀହ ଝିଅ ମାନଙ୍କୁ ଆସି ଧମକଉଛି।
କଣ କହୁଛ? ତମେ ଦି ଜଣ ପୁରା ନିରିହା ନାଇଁ? ତମେ ଦିଟା ହଉଛ ଫ୍ରଡ, ଧୋକାବାଜ। ବାସ୍, ଆଉ ଗୋଟିଏ ଦିନ ବାକି ରହିଲା। କାଲି ଯଦି ତମେ ଘର ଭଡ଼ା ନ ଦେଇଛ, ତମ ମାଉସୀ ଝିଆରୀକୁ ଧକ୍କା ମାରି ଘରୁ ବାହାର କରିଦେବି।
ହଁ ହଁ, ଆମେ ବି ଏ ଘରକୁ ସହଜରେ ଛାଡ଼ିକି ଯାଉନୁ। ଯାହା କରିବା କଥା କର, ଯାହା ଉଖଡ଼ିବା କଥା ଉଖଡ଼ା, ଛାଡ଼ିବୁନି ଆମେ।
ହଉ ହେଲା, କଣ କରିବି କଣ ନ କରିବି କାଲି କହିବି ନା ଆଉ। ଆଜିଠୁ ଏତେ ଉଚ୍ଛନ୍ନ କଣ ପାଇଁ? ମୋ ଘରେ ରହିକିରି ମତେ ନାଲି ଆଖି? କଣ କରିବି ନ କରିବି କାଲି ଜଣା ପଡିବ।
ଯା।
ଆସ।
ସକାଳୁ ଆଜି ମଣିଷ କାହା ମୁହଁ ଚାହିଁଥିଲା କେଜାଣି, ଏ ପୋଡ଼ା ମୁହଁଟାର ଦର୍ଶନ ମିଳିଲା।
ମାଉସୀ, ଏ କ'ଣ କଲ ତମେ? ଆରେ, ଆମେ ତ ଘର ଭଡ଼ା ପଇସା ଦେଇନେ, ଆଟଲିଷ୍ଟ ତାକୁ କ'ଣ କଥା କହି ବୁଝେଇ ତ ପାରିଥାନ୍ତେ। ହେଲେ ତମେ କ'ଣ କଲ? ସବୁ କଥା ଓଲଟା ବିଗିଡ଼ି ଦେଲ। କାଲି ଯଦି ସତକୁ ସତ ଆମକୁ ଏ ଘରୁ ବାହାର କରିଦିଏ ତାହେଲେ?
କଣ କହିଲୁ? ବାହାର କରିଦବ? ତାର ଏତେ ବଡ ସାହସ, ସେ ଆମକୁ ଘରୁ ବାହାର କରିଦବ? ବାହାର କରି ଦେଖାଉ ତ। ଆରେ, ଚିହ୍ନିନି ମତେ?
ମାଉସୀ, ସେ ସତକୁ ସତ ଆମକୁ ଏଇ ଘରୁ ବାହାର କରିଦେବ, କାହିଁକି ନା ଏ ଘର ତାର। ହେଲେ ତମର କ'ଣ ଟେନସନ୍? ତମେ ଯାଅ, ଚାଟ୍ ଖାଅ, ଗୁପଚୁପ ଖାଅ, ମଜା କର। କାଲି ଭିତରେ ଯଦି ତା ଘର ଭଡ଼ା ନ ଦିଏ, ତାହେଲେ ଜିନିଷପତ୍ର ଧରି ରାସ୍ତା ସାଇଡ଼୍ରେ ବୁଲିବାକୁ ପଡ଼ିବ।
ଖୁସି, କାଲି ଭିତରେ କିଛି ନା କିଛି ରାସ୍ତା ମିଳିଯିବ, ଟେନସନ୍ କାହିଁ ହେଉଛୁ?
ହେ ଜୟ, କ'ଣ ହେଇଛି ବାବା? ତୁ ଏତେ ଥର ଏପଟ ସେପଟ କାହିଁକି ହଉଛୁ? ତୋ ଝିଅ ତା ଜେଜେବାପା ସହିତ ବାହାରକୁ ବୁଲିବାକୁ ଯାଇଛି, ଆଉ ଓମ୍ ତ ଝିଅର ବହୁତ ଭଲ ଭାବରେ ଦେଖାଶୁଣା କରିବ। କାହିଁକି ବ୍ୟସ୍ତ ହଉଛୁ?
ନାଇଁ ଜେଜେମା, ମୁଁ ସେ କଥାକୁ ନେଇ ଚିନ୍ତା କରୁନି। ମୁଁ ଜାଣିଛି ବାବା ଝିଅର ଭଲସେ ଯତ୍ନ ନେବେ। ମୁଁ ତ ଏଇ କଥା ପାଇଁ ବ୍ୟସ୍ତ ହେଉଛି ଯେ ଝିଅ ବାବାଙ୍କୁ ହଇରାଣ ନ କରିଦେଉ। ଆକ୍ଚୁଆଲି କଥା କ'ଣ କି, ଝିଅର ମୋ ସହିତ ଅଧିକ ଆଟାଚମେଣ୍ଟ ହେଇଯାଇଛି, ତ ମୋଠୁ ଦୂରରେ ଏତେ ସମୟ ହେଲାଣି ବାବାଙ୍କ ପାଖରେ ସେ କାନ୍ଦୁଥିବ, ହଇରାଣ କରୁଥିବ। ଆଉ ତାପରେ ଆଉ ଗୋଟେ କଥା ହେଲା, ଝିଅ ସହିତ ନା ମୋର ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ହେଇଯାଇଛି।